ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାତା ରାଣୀ। ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 6 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 7। ଆଉ ମୁଇଁ ବ୍ରସ୍ ଫ୍ରସ୍ କରି ସାରିଲିନ, ଆଉ ରାତି ଖୁରିକିନା ଥିଲା ଯେନ୍ଟାକି ସକାଲେ ଧୋଇଦେଲି। ଆର୍ ଆଜି କ୍ୱାର୍ଟରନୁ ସୁଟ୍ କରୁଛେ, ମୋର୍ ବାପାର କ୍ୱାର୍ଟରନୁ। ବହୁତ ବଢ଼ିଆ ଲାଗଲା, ରାତି ଶୋଇଲୁ ବହୁତ, ତାମାନେ ନିଜର ଘର ବାଗି ଲାଗୁଛେ। ଆଉ ଆଜିକା ପୁଷ୍ପୁନି, ହ୍ୟାପି ପୁଷ୍ପୁନି ଅଲ୍ ଅଫ୍ you. ମୋର ଯେତେ ବି ୟୁଟ୍ୟୁବ୍ ସାଙ୍ଗମାନେ ଅଛନ୍, ସମସ୍ତଙ୍କୁ ହ୍ୟାପି ପୁଷ୍ପୁନି। ଆଉ ମୋର୍ ବାପା ବି ଆସି ସାରିଲେନ, ଆଉ ମୋର୍ ମା ଏବେକା ସୁଆଲି ବନାମୁ, ତ ତାର୍ ପ୍ରିପାରେସନ୍ କରୁଛେ, ଆର୍ କାଣା ବନାମି ତମକୁ ବି ସେୟାର କରମି। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। I Hope ତୁମେମାନେ ମା ତାରିଣୀଙ୍କ କୃପା ନିଜ ଭଲ ତ, ନିଜ ନିଜର ସେଫ୍ ତ। 35। ଆଉ ଦେଖ, ଏଇଟା ଆମେ ସୁଆଲି ପିଠା କରବାର୍ ଲାଗି ଅଲରେଡ଼ି ଅଟା ଆଉ ଗୁଡ଼କେ ତାମାନେ ଜତରି ନେଲୁନ, ସୁଆଲି ପିଠା କରମୁ। ଆଉ ଏବେ ଆମେ ଛାନମି ବରା। ତେଲ ଗରମ କରିସାରିଲିନ, ଦେଖ, ତେଲ ଗରମ କରିଦେଲିନ। ବାଇଗଣ ବରା, ଆଲୁ ବରା ଆର୍ ମିର୍ଚା ବରା ଆର୍ ପକୋଡ଼ି, ବସ୍ ସେତ୍କି।
ବୁଢ଼ା ଭାଇ ହଳଦୀ ଦେ।
ହଁ, ମୋର୍ ମା ଏଟା ବେସନ ଗୁଲୁଛେ ଦେଖ ସକାଳୁ ସକାଳୁ। ତ ଏବେକା ବରା ଛାନମି, ତାପରେ ସୁଆଲି କରମୁ, ବାଇଗଣ, ମିର୍ଚା, ଆଲୁ ଆଉ ପକୋଡ଼ି ପଛା ବାଗି। ଦେଖ, ଏଟା ପାଏନ୍ ଗରମ କରାହେଇଛେ, ମୋର୍ ବାପା ଗାଧବେ ଗରମ ପାଏନ୍। ବ୍ରସ୍ ଫ୍ରସ୍ କରି ସାରିଦେଲିନ ପୁରା। ତ ଏ ସାମନେ ଆମର ତେଲ ଗରମ ହେଇଗଲାନ। ହଁ ଦିଦି, ତେଲ ବସା ଦିଦି। ତ ମୋର୍ ମା ସେ ସୁଆଲିକେ ଗୋଲ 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 ଗୋଲ।
10:30 ଆଉ ପିଠାପନା ଆମେ ଖାଇସାରିଲୁନ ଆଉ ଭାତ ବି ରାନ୍ଧିଲୁନ, ଦେଖିପାରୁଥିବ। ଆଉ ଏଇଟା ମୋର ବାପା ଆଣିଛନ୍ ବ୍ରଏଲର ମାଂସ, ଚିକେନ ପକୋଡ଼ା କର୍ମି। ଆଉ ଧ୍ୟାନ ଖସି ମାଂସ ବି ଆଣିଛ, ଖସି ମାଂସ ତୁ ରାନ୍ଧୁଛେ। ସୋରଷ ତେଲ ଆର୍ ସୋରଷ ଟିକେ ଦେଇଦେଲିନ। ପିଆଜ କାଟି ନେଇଛେ। ଏଇଟା ଅଦା ଲେସୁନ ବଟା ଆଉ ଜିରା ମିର୍ଚା ବଟା ସିଲ୍ ତ ବାଟଲୁ, ଇନ ତ ଗ୍ରାଇଣ୍ଡର ନାଇଁନ। ତ ଦେଖ, ତେଲ ତତି ସାରିଲାନ, ଏବେ ପିଆଜକେ ଦେଇନେମୁ। ଆଉ ସବୁକେ ଭାଜମି ଦିଆନି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ତ। ଖସି ମାଂସ ଆଉ ବାସ୍ ଖଟା ଟିକେ କର୍ମି ମଲ୍ଲି ଖାଲି। ଏଟା ମୋର୍ ମା ସିଲେ ବାଟଲା, ମୋର୍ ମା ବି ଗାଧି ସାରିଲାନ, ମୋର୍ ବାପା ବି ସକାଳୁ ଗାଧଲେନ। ଆଉ ସବୁ କପଡ଼ା ଏନ୍ତା କାଚି କୁଚା କରି ଥୁଇ ଦେଇଛେ, ଦେଖ, ଶୁଖାବାର ଅଛି ବସ୍ ଧୋଇ କରି। ମୋର୍ ମା ବି ଦେଖ ଗାଧି ବୁଡ଼ି ସାରିଲାନ। ଆଉ ମୋର୍ ବାପା ଥାନାକେ ଯାଇଛନ୍। ମୋର୍ ବାପା କାଣା ପିନ୍ଧାଲେ ଦେଖ, ପୁଷ୍ପୁନି ଦିନ ଏଇଟା ପିନ୍ଧାଲେ ଗ୍ରାମବାସୀ ବୃନ୍ଦ ମାନେ ମୋର୍ ବାପାକେ। ଏଟା ସୁଆଁଲି ଆଉ ମାଂସ ଥୁଇ ନେଇ, ସରି, ସୁଆଁଲି ଆଉ ପିଠା ଅଧା ଥୁଇ ନେଇଛୁ। ପଛେ ବେଲ ଖାଇମୁ ନା ତ ଘରକେ ନେମୁ। ତ ପିଆଜ ଭଲସେ ହଉ, ତାପରେ ମସଲା ଦେମା। ତ ସେମାନେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନ, ଏବେ ଅଦା ଆଉ ଲେସୁନକେ ଦେଇଦେମା। ଆଉ ତାପରେ ଜିରା ମିର୍ଚା ମସଲାକେ ଦେଇଦେମା ଟିକେ ଘାଟି ସାରିଲା ବାଦ। ସେ ସମୟ ଦେଖ, ମସଲା କଷି ନେଲି, କେନ୍ତା କଲର୍ ହେଇଛି ଯେ। ଶିଲା ବାଟଲା ମସଲା ଆକ୍ଚୁଆଲି ବେଟର୍ ଦେଖି ପାରୁଥିବ। ଦେଖ, ମସ୍ତ ହେଇଛି। ଏବେ ମାଂସକେ ଦେଇଦେମା ଆଉ ନୁନ୍ ଦେଇଦେମା। ତ ସେମାନେ ଦେଖ, ବାଇଗଣକେ ଦେଇଦେଲି। ବାଇଗଣକେ ବି ମସଲା ସାଙ୍ଗେ କଷି ନେମା। ଆଉ ଟିକେ ବାଇଗଣ ମୋର୍ ମା ଦଉ ହେଲା, ହଳଦୀ ଦେଇଦେଲା। ଏବେ ମସଲା କଷୁଛି ଦେଖ। ଆଉ ଇଆଡ଼େ ହିଟର ତ ପାଏନ୍ ଗରମ କରି ନେଇଛୁ, ମାଂସ ତ ପାଏନ୍ ଦେମୁ, ଝୋଲ ବନାମୁ ନା, ତ ହେଥିର୍ ଲାଗି। ତ ମାଂସକେ ଦେଇଦେଲା ଆଉ ତଲେ ମସଲା ଅଛି ଦେଖ। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ପାଏନ୍ ଟିକେ ଦେଇନେଲା, ତରା ତରା ଦେଖି ପାରୁଥିବ। ତାପରେ ଏ ସବୁକେ ମସ୍ତ ଘାଟି ନେବା। ଏସବୁ ଦେଖ, ଏବେ ପାତଲଘଣ୍ଟା ବି ଦେଇନେଲା। ତ ସେମାନେ ଦେଖ, ଏଇଟା ହିଟର ତ ବସେଇ ନେଲୁ ଆରାମସେ, ଏଇଟା ସିଝବା ଆରାମସେ। ଆଉ ପାଏନ୍ ଗରମ କରାହେଇଛି। ଆଉ କପଡ଼ା କାଚି କରି ଶୁଖେଇ ବି ଦେଲି ନା, ମସ୍ତ ଆରାମସେ ଖରା ପଡୁଛି। ଥୋଡ଼ା ମାଂସ ହଉ ତ ମୁଇଁ ଚିକେନ ପକୋଡ଼ା କରବି। ସତନ ଫୁଟୁଛେ ନା ଦେଖ, ଭଜା ମାଂସ ବହୁତ ଟେଷ୍ଟ ଲାଗୁଛେ, ଦେଖିପାରୁଥିବ ଭଜା ମାଂସ। ତ ଏବେ ମୁଇଁ ଚିକେନ ପକୋଡ଼ା କରୁଛେ, ଚାଲ ଦେଖାମି କେନ୍ତା କେନ୍ତା କର୍ମି ଯେ। ପହଲା ମାଂସକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ, ଦେଖିପାରୁଥିବ। ଆଉ କର୍ଣ୍ଣଫ୍ଲୋର୍ ନେଇଛେ, ବେସନ ନେଇଛେ, ଅଣ୍ଡା ଯୋଡ଼େ ନେଇଛେ, ଅଦା ଲେସୁନର ପେଷ୍ଟ ନେଇଛେ। ଆଉ ଏ ତ ମୋର୍ ମା ନୁନ୍ ଦେଇ ଦଉଛେ, ଆଉ ମିର୍ଚା ଗୁଣ୍ଡ ଆଉ ଚିକେନ ମସଲା ଏତ୍କି ଲାଗ୍ବା। ସବୁକେ ଟିକେ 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 ପକେଇଦେମି। ତ ଦେଖ, ଅଦା ଲେସୁନର ପେଷ୍ଟ ଦେଇଦେଲି, ବେସନ, କର୍ଣ୍ଣଫ୍ଲୋର୍, ମିର୍ଚା ଗୁଣ୍ଡ ଆଉ ଚିକେନ ମସଲା ଦେଇଦେମି। ଆଉ ତାପରେ ଅଣ୍ଡାକେ ଦେଇକି ଗୁଲେଇଦେମି। ବେସନ ବି ଦେଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି। ଏବେ ଧନିଆ ପତ୍ର ଦେଇନେମା। ଦେଖିପାରୁଥିବ, ଏସବୁ ଗୁଲେଇ ନେମି, ଅଣ୍ଡାକେ ଫଟେଇଦେମି, ଅଣ୍ଡା ଯୋଡ଼ି। ତ ଦେଖ, ଅଣ୍ଡା ଯୋଡ଼ି ଦେଇଦେଲି, ଏସବୁକେ ମିକ୍ସିଂ କରିନେମି ଭଲସେ। ତ ସେମାନେ ଗୁଲେଇ ନେଲି। ଦେଖ, ତମେ ଚାହିଁବ ବେଲେ କଲର୍ ପାଉଡ଼ର ଦେଇନେବ, ଇନ ତ ନାଇଁନ କଲର୍ ପାଉଡ଼ର, ବରାଗୁଡ଼ା ଅଛି, ଦେଇଦେଲେ ନାଇଁ ଦେଲି ଚଲବା। ଫେର୍ ବି ଗୁଲେଇ ନେଲି ସବୁକେ, ଧ୍ୟାନ ଛାନମି। କରେଇ ତେଲ ବସେଇ ଦେଇଛେ ଆଉ ହିଟର ତ ବସାମି, ତୁନ୍ ହେଇଗଲାନ। ଦେଖ ଦେଖ, ମୋର୍ ମା ଛାନୁଛି ଚିକେନ ପକୋଡ଼ା। ମୋର୍ ବାପା ଖାଉଛନ୍ ଭାତ, ଫିର୍ ଡ୍ୟୁଟି ଯିବେ ଜଲ୍ଦି ଖାଇକିନା। ଆଇ ନାଇଁ ଜାନା ଛୁଟି ଆମର ପଟେ, ଖାଲି ଥାନା ନିକେ ଯାଏସନ୍ ଆଉ ବସନ୍, ବସ୍ ଏତିକି। ଦେଖ, ମାଂସ ତ ରେଡ଼ି। ମୋର୍ ବାପା ଖାଇସାରିଲେନ, ଏବେ ଜଷ୍ଟ ମୁଇଁ ଖାଇଲି। ଆଉ ଦେଖ ଦେଖ, ଚିକେନ ପକୋଡ଼ା ମସ୍ତ ଲାଗୁଛି ପୁରା। ମୂଲା ଶାଗ ଖାଇଲି ମୁଇଁ। ମୋର୍ ମା ଅଧା ଛାନୁଛି ଆଉ ଅଧା ଏଇଟା ବଞ୍ଚିଛି। ଦେଖ, ମୂଲା ଶାଗ ଖାଇଲି, ବହୁତ ହି ବଢ଼ିଆ ଲାଗୁଥିଲା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ତମେମାନେ କେନ୍ତା ଫୁସପୁନି ମାନୁଛ ଯେ କମେଣ୍ଟ କରିକରି ମୋତେ କହିବ। 5:30 ଆଉ ମୁଇଁ ତମକୁ ମୋର୍ ବାପାର ଥାନା ଦେଖେଇ ଦଉଛେ, ତାମାନେ ସାଲେଭଟା ଥାନା, ଯେନକି ମୋର୍ ବାପା ରହୁଛନ୍, ଦେଖିପାରୁଥିବ। ରୋଡ଼ ପଏଣ୍ଟ ଅଛି, ଏଟା ହେଲା ରୋଡ଼ ସାଲେଭଟା ପଞ୍ଚାୟତ ସେଟା, ଆଉ ଏଟା ଥାନା ସାଲେଭଟା ଥାନା। ତ ତମକୁ ମୁଇଁ ଏଣ୍ଟ୍ରି ମାରି ଦଉଛେ। ତ ଦେଖିପାରୁଥିବ, ସାଇଡ଼୍ରେ କିଛି ଗଛ ମାନେ ଅଛି, କିଛି ଫୁଲ ଗଛ ମାନେ ଅଛି। ବଲାଙ୍ଗୀରର ତ ଦେଖିଥିଲି, ଏଇଟା ଇନରଟା ଦେଖଉଛେ। ଆଉ ଛୋଟ ଛୋଟ କୁକୁର ଛୁଆ ମାନେ ବି ଅଛନ୍। ତାପରେ ଇନ ବଡ଼ ବରଗଛଟେ ଅଛି, ତାପରେ ଗୋଟେ ଚୁଆଁ ନଳକୂପ ଅଛି, ଇନର ପାଏନ୍ ପିଇସନ୍। ଆଉ ଦେଖ, ଏଇଟା ଫାଣ୍ଡି ଏ, ସହେଲା ଫାଣ୍ଡି, ସହେଲା ଫାଣ୍ଡି ବୁଝେ, ସାଲେଭଟା ଫାଣ୍ଡି ଏଇଟା। ତ।
ତ ଏଟା ଛୋଟ ଛୋଟ ଗଛ ମାନେ ଲଗା ହେଇଛି ଆଉ କ୍ୱାର୍ଟର ସେନୁ ଅଛି ଯେନୁ କି ମୋର୍ ବାପା ରହେସନ୍। ମାୟା ଗଛ ଦେଖ, ଏଟା ବାଇଗଣ ଗଛ, ଛୋଟ ଛୋଟ ବାଇଗଣ ଗଛ ଦେଖି ପାରୁଥିବ ଏଟା ସବୁ। ଆଉ ମନ୍ଦାର ଗଛ ଅଛି, ବୁରୁ ଗଛ ଅଛି, ଆମ୍ ଗଛ ଅଛି ସବୁ। ଦେଖ, ଏଟା ମୋର୍ ବାପାର କ୍ୱାର୍ଟର ଦେଖି ପାରୁଥିବ। ଏନ ମୋର୍ ବାପା ତାମାନେ ବସନ୍। ଆର୍ ଇଆଡ଼େ ଆହୁରି କ୍ୱାର୍ଟର ମାନେ ଅଛି। ଆଉ ଏଇଟା ଆମର କ୍ୱାର୍ଟର ଦେଖେଇଥିଲି, କ୍ୱାର୍ଟର ଭିତରେ ତ ଦେଖେଇଛେ। ମୋର୍ ବାପା ଏନ ଠିଆ ହେଇଛନ୍ ଅଙ୍କଲ ଗୋଟେ ସାଙ୍ଗେ। ତ ଦେଖିଲ ମୋର୍ ବାପାର, ତାମାନେ ମୋର୍ ବାପା ଯେନ ରହେସନ୍। ତ ଆଘେ ଆଘେ ବ୍ଲର୍ ମାରୁଛେ କ୍ୟାମେରା। 8:30। ହେଟା ବଏଲର୍ ତୁନ୍ ଟିକେ ଥିଲା, ଯେନ୍ଟାକି ମୁଇଁ ଭାଜି ନେଇଥିଲି ବେଲ। ଆଉ ଦେଖ, ଯେନ୍ ଭାତ ରାନ୍ଧି ଦେଲୁନ, ମାଂସ ବି ସକାଲଟା ତତି ଦେଇଛୁ। ତ ମୋର୍ ବାପା ଖାଇସାରିଲେନ, ଦେନ୍ ମୁଇଁ ଖାଉଛେ। ଦେଖ, ମୁଇଁ ଏବେ ଖାଉଛେ। ତ ଠିକ୍ ଅଛେ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର୍ ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏଣ୍ଡ ଫେର୍ ଥରେ ସମସ୍ତଙ୍କୁ ହ୍ୟାପି ଫୁସପୁନି। ଆଉ ଫୁସପୁନି ଦିନ କେନ୍ତା କେନ୍ତା ଫୁସପୁନି ମନାଲ ଯେ ମୋତେ କମେଣ୍ଟ କରିକି କହିବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.